ସ୍ମାର୍ଟ ସିଟିର ସ୍ମାର୍ଟ ସାଇକେଲ ଟ୍ରାକ୍ ରାଜଧାନୀ ଭୁବନେଶ୍ୱରର ପଟିଆ ଛକରୁ ଇନଫୋସିଟି ଦେଇ କିଟ୍ ପର୍ଯ୍ୟନ୍ତ ଲମ୍ବିଛି। 6.2 କିଲୋମିଟରର ଏହି ରାସ୍ତାକୁ ତାର ବାଡ଼ ଦେଇ ବାରିକେଡିଂ କରିଛି ସ୍ମାର୍ଟ ସିଟି ଲିମିଟେଡ୍। ହେଲେ କେହି ଜଣେ ବି ଏହି ଟ୍ରାକ୍ରେ ସାଇକେଲ ଚଳାଉନାହାନ୍ତି, କାରଣ ସାଇକେଲ ଟ୍ରାକ୍ର ପ୍ରତି 50 ମିଟର ଦୂରତାରେ ତିଆରି ହୋଇଛି ଛୋଟ ଛୋଟ ଖୁଣ୍ଟ। ଏହି ଟ୍ରାକ୍ରେ ସାଇକେଲ ଚଳାଇଲେ ବାରମ୍ବାର ଓହ୍ଲାଇବାକୁ ପଡୁଛି, ସାଇକେଲକୁ ଉଠାଇ ଖୁଣ୍ଟ ଅତିକ୍ରମ କରିବାକୁ ପଡୁଛି। ଫଳରେ ଟ୍ରାକ୍ ଛାଡ଼ି ମେନ୍ ରୋଡ୍ରେ ସାଇକେଲ ଚଳାଉଛନ୍ତି ସାଇକେଲିଆ। ବାଣୀବିହାର ଠାରୁ ଶିଶୁଭବନ ଛକ ପର୍ଯ୍ୟନ୍ତ ପ୍ରାୟ 4.8 କିଲୋମିଟର ସାଇକେଲ ଟ୍ରାକ୍ର ସ୍ଥିତି ମଧ୍ୟ ସମାନ। କିଛି ସ୍ଥାନରେ ସାଇକେଲ ଟ୍ରାକ୍ ବାଇକ୍ ଆରୋହୀଙ୍କ ପାଇଁ ପାର୍କିଂ ସ୍ଥାନ ପାଲଟିଛି, ଆଉ କିଛି ସ୍ଥାନକୁ କବ୍ଜା କରି ନେଇଛନ୍ତି ଠେଲା ବେପାରୀ।
ରାସ୍ତା ସାରା ଏମାନେ ହଡଲ୍ସ ବନେଇଛନ୍ତି, ଯେଉଁଥିରେ କି ସାଇକେଲ ପାସ୍ କରୁନି। ଆଉ ଏତେ କ୍ଲୋଜଲି ହଡଲ୍ସ ବନେଇଛନ୍ତି, ପେଡାଲ ଆଉ ଇଭେନ୍ ସାଇଡ଼୍ ବେରିଂ ସେଗୁଡ଼ା ସବୁ ଲାଗୁଛି ଏ ହଡଲ୍ସରେ। ଆଉ ବାକି ରୋଡ଼ର ୱିଡ଼ଥ୍ ବି କମିଯାଉଛି, ଯାହାଫଳରେ ବାହାରେ ବି ଆମେ ଆଉ ସାଇକେଲ ଚଲେଇ ପାରୁନୁ। ବସ୍ ଗୁଡ଼ା କ୍ରସ୍ କଲାବେଳକୁ ବହୁତ ପାଖରେ କ୍ରସ୍ କରୁଛି।
ସାଇକେଲ ଟ୍ରାକ୍ରେ ମଝିରେ ରହୁଛି ତାର ଯେଉଁ ଆମର ହମ୍ପସ ଟାଇପ୍ର ଏଠି ରହୁଛି, ତାପରେ ମଝିରେ ଯେଉଁ ଗାଡ଼ି ଠେଲା ଗାଡ଼ି ରହିଯାଉଛି, ତ ସାଇକେଲ ନେଲେ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି NH ଉପରେ ଆମକୁ ଯିବାକୁ ପଡ଼ୁଛି। ତ NH ରିସ୍କ ଅଛି ନା, ଫୋର୍ ହ୍ୱିଲର ସବୁ ଆସୁଛି, ରିସ୍କ ଅଛି।
ବିଏମସି ସ୍ମାର୍ଟ ସିଟି ବାଲା ଆସିଲେ ଆମେ ଏଠି ଠେଲା ଗଡ଼େଇ ନେଇ ପଳାଉଛୁ। ଆଉ ଏଇଟା ସାଇକେଲ ଟ୍ରାକ୍ ହେଇଛି, ଏଠି ସାଇକେଲ ବି ଯାଉନି। ସାଇକେଲ କିଏ ଚଲେଇବା ଆମେ ଦେଖୁନୁ। କେତେବେଳେ ଲୋକ ଯଦି ସାଇକେଲ ଚଲାଉଥାନ୍ତେ, ତାହେଲେ ଆମେ ଏଠି ଠେଲା ଲଗାନ୍ତୁନି ଆମେ।
ରାଜଧାନୀକୁ ପ୍ରଦୂଷଣ ମୁକ୍ତ ଓ ରାଜଧାନୀବାସୀଙ୍କୁ ଫିଟ୍ ରଖିବାକୁ 2018ରେ ଆରମ୍ଭ ହୋଇଥିଲା ମୋ ସାଇକେଲ ଯୋଜନା। ତିନୋଟି କମ୍ପାନୀର ପ୍ରାୟ 2000 ସାଇକେଲ ଆସିଲା। ସ୍ୱତନ୍ତ୍ର ଆପ୍ ସହ ସାଇକେଲ ଷ୍ଟାଣ୍ଡ ପାଇଁ ବ୍ୟବସ୍ଥା ହେଲା। ହେଲେ 3 ବର୍ଷ ଭିତରେ ଅଧିକାଂଶ ସାଇକେଲ ଭାଙ୍ଗିରୁଜି ଗଲାଣି। ଯାହା କିଛି ମରାମତି ହେଲା, ତାହା ବି କାମରେ ଲାଗୁନି। ସାଇକେଲିଂକୁ ପ୍ରୋତ୍ସାହନ ଦେବା ଲାଗି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଗୋ ଗ୍ରୀନ୍ ଯୋଜନାରେ ସାଇକେଲ ଟ୍ରାକ୍ ତିଆରି କରିଥିଲା। ନାଲି କଲର ଦିଆଯାଇ ସାଇକେଲ ଚିହ୍ନିତ କରାଗଲା। ହେଲେ ସେହି ଟ୍ରାକ୍ ଉପରେ ଏବେ ଗାଡ଼ି ମଟର ଠିଆ ହେଉଛି। ଏପରିକି ବ୍ୟକ୍ତିଗତ ସାଇକେଲ ରଖିବାକୁ ରାଜଧାନୀରେ ନାହିଁ ସ୍ୱତନ୍ତ୍ର ସାଇକେଲ ଷ୍ଟାଣ୍ଡ। ଏଭଳି ସ୍ଥିତିରେ ମୁଖ୍ୟ ରାସ୍ତାକୁ କମାଇ ତିଆରି ହୋଇଥିବା ସାଇକେଲ ଟ୍ରାକ୍ କାହା ପାଇଁ ବୋଲି ସାଇକେଲ ଆରୋହୀ ପ୍ରଶ୍ନ କରିଛନ୍ତି।
ଆକ୍ଚୁଆଲି ଯେଉଁ ଏଣ୍ଟାୟାର ପ୍ରୋଜେକ୍ଟ ଯଦି ଦେଖିବେ, ଗୋଟିଏ ସିଷ୍ଟମ୍ ବେନିଫିଟ୍ ହେଉଛି, that is a parking. ଯେଉଁମାନେ କାର୍ ମାନେ ପାର୍କିଂ କରୁଛନ୍ତି, they become the luxury parking setup. Otherwise people are not using pedestrian properly, and second ଜିନିଷ ହେଉଛି ଲୋକ ସାଇକ୍ଲିଂ ବି ପ୍ରପରଲି ତାଦେହରେ କରିପାରୁନାହାନ୍ତି। ଦେର୍ ଆର୍ ଟେକ୍ନୋଲୋଜିକାଲ ମାନେ ଟେକ୍ନିକାଲ ଫଲ୍ଟ ଅଛି, ଆଉ ଦେର୍ ଆର୍ ପ୍ଲାନିଂ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ପ୍ରପରଲି ପ୍ରାକ୍ଟିସ୍ କରାହେଇନି।
ସାଇକେଲ ତ କେହି ମାନେ ପ୍ରାକ୍ଟିକାଲି ନେଉନାହାନ୍ତି। ସଜାଡ଼ିବା ପାଇଁ ସେ ନେଇଛନ୍ତି 95 ଲକ୍ଷ ଟଙ୍କା। ବିଏମ୍ସି ଖର୍ଚ୍ଚ କରିଛି ସାଇକେଲ ସଜାଡ଼ିବାକୁ। କେଉଁଠି ଥିଲା ସେ ସାଇକେଲ? ଆସିଲା କେମିତି? କେଉଁଟା ନେଇକି ସଜାଡ଼ିଲେ? କେଉଁ କମ୍ପାନୀରୁ ନେଇକି ସଜାଡ଼ିକି ଆଣିଛନ୍ତି ସେ? ତା ବିଲ୍ କାହିଁ? ତା ରସିଦ କାହିଁ? କିଏ କଲା? କେଉଁଠି ସଜାଡ଼ିଲେ? ଏଗୁଡ଼ାକ ଖାଲି ପଇସା ଖାଇବାର ଗୋଟେ ଅତି ଜଘନ୍ୟ କଥା। ଲୋକମାନଙ୍କୁ ଭୂତେଇବା, ଲୋକଙ୍କୁ ଧପେଇବା, ତା ଛଡ଼ା ଆଉ ଦ୍ୱିତୀୟ କଥା ଏମାନଙ୍କର କିଛି ଲକ୍ଷ୍ୟ ନାହିଁ।
2017 ମସିହାରୁ ଚାଲିଥିବା ସ୍ମାର୍ଟ ସିଟିର ସ୍ମାର୍ଟ ଜନପଥ କାମ ସରିବାର ନାଁ ଧରୁନି, ଯେଉଁଥିରେ ଏନକ୍ରୋଚମେଣ୍ଟ ଫ୍ରି ସାଇକେଲ ଟ୍ରାକ୍ ବି ସାମିଲ ଅଛି। ଏଭଳି ସ୍ଥିତିରେ ଟ୍ରାକ୍ ତା ବାଟରେ ଅଛି, ଆଉ ଲୋକ ମୁଖ୍ୟ ରାସ୍ତାରେ ସାଇକେଲିଂ କରୁଛନ୍ତି। ସ୍ମାର୍ଟ ସିଟିର ସ୍ମାର୍ଟ ସାଇକେଲ ଟ୍ରାକ୍ ବିଫଳତା ସମସ୍ତଙ୍କ ସାମ୍ନାରେ ଥିବାବେଳେ ସ୍ମାର୍ଟ ସିଟି ସିଇଓ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।